ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ନିୟମିତ ଆସୁନଥିବା ଯୋଗୁଁ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ। ହେଲେ ଏଥିପ୍ରତି ପ୍ରଶାସନ କିମ୍ବା କୌଣସି ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସୁନାବେଡ଼ା ଏବଂ ଏହା ସଙ୍ଗେ ଦୁଇଟି ଗ୍ରାମ ପଞ୍ଚାୟତର 5000 ଉର୍ଦ୍ଧ୍ୱ ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଗମନାଗମନ ପାଇଁ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଆସୁନାହାନ୍ତି। ଏ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଉଦ୍ଦିଷ୍ଟ ଥିବା ଆମ୍ବୁଲାନ୍ସଗୁଡ଼ିକୁ କୋମନା ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି। ଏ ସମ୍ପର୍କରେ ନୂଆପଡ଼ା ସିଡିଏମ୍ଓଙ୍କୁ ପଚରାଯାଇଥିଲା। ଅଭିଯୋଗକୁ ଅସ୍ୱୀକାର କରିବା ସହ କଥାକୁ ଏଡ଼ାଇ ଦେଇଥିଲେ ସିଡିଏମ୍ଓ। ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଏହି ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ କରା ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ବହୁତ ଅସୁବିଧା ଆମର ଠାନେ। ଗାଡ଼ି ଗୋଟେ ନାହିଁ, ଗାଡ଼ି ଗୋଟେ ଥିଲା ଯେ ଖରାପ ହେଇଯାଇଛେ। ଇନ ଡାକ୍ତର ବି ନାହିଁ। ଡେଲିଭରି ପାଇଁ ବି ଗାଡ଼ି ଅସୁବିଧା, ଜାନା ଆନା ପାଇଁ ଅଧା ଖରାପ ବି ହେଇଯାଉଛନ୍। ଇନ ତଲକେ ଯାଇ ନାଇଁ ପାରବାର୍, ଗାଡ଼ି ଅସୁବିଧା, ଡାକ୍ତର ଅସୁବିଧା ସବୁ।
ତ ଡାକ୍ତରଖାନା ବେଶୀ ଅସୁବିଧା ଅଛି। କଲେକ୍ଟର ଠାନେ ବି କେତେ ରିପୋର୍ଟ ଦିଆହେଲା, ସେଟା ବି କଲେକ୍ଟର ବି କାଣା କରୁଛନ୍ କାଣା ନାଇଁ ଯେ ସେ ଡକ୍ଟର ବି ପଠାବାର ନାଇଁ। ଭଲ କରି ପଠାଲେ ସିନା ଜାଣି ହେବା ନା। ଏଇଛନ୍ ତ କେତେ ନି ଅସୁବିଧା, ଖୁବ୍ ଅସୁବିଧା ହଉଛେ। କେନ୍ ବେଲେ ସେ ଡେଲିଭରି ବି ଭଲ ହେସି, କେନ୍ ବେଲେ ନାଇଁ। ତଲକେ ଗାଡ଼ି ସେଲେ ନାଇଁ ହେତା। ଗାଡ଼ି ବି ଗୋଟେ ଥିଲା, ସେଟା ବି ଖରାପ ହେଇଯାଇଛି, ସେଟା ବି ବନା ନାଇଁ ଗାଡ଼ି।